ସେ ନଡ଼ିଆ ବାହାର କରିଦେ। ଦୁଡ଼ି ଦି ଭଣିଆ ପଳେଇ ଆସ, ଦି ଜଣ ପଳେଇ ଆସ। ଦୁଡ଼ି ଦୁଡ଼ି ପଳେଇ ଆସ ଦୁଡ଼ି। ମୁଣ୍ଡ ବୁଡ଼ି ନାହିଁ, ମୁଣ୍ଡ ବୁଡ଼ି ନାହିଁ, ମୁଣ୍ଡ ବୁଡ଼ିନି। ନଡ଼ିଆଟା ବାହାର କରିଦେ, ବାହାର କରିଦେ ନା ବୁଢ଼ା। ହଁ, ଧରତା କିଏ ବି ସେଇଠି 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 ବୁଢ଼ା, ସେଇଠି ବୁଢ଼, ମୁଣ୍ଡ ବୁଢ଼ା, ମୁଣ୍ଡ ବୁଢ଼ା। ହାତ ବୁଡ଼ି ନାହିଁ, ହାତ ବୁଡ଼ି ନାହିଁ। ମୁଣ୍ଡ ବୁଢ଼ା ଆଗେ ବେକ ବଜା ବୁଢ଼ା, ବେକ ବଜା ବୁଢ଼ା, ବେକ ବଜା ବୁଢ଼ା।
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ଆଜି ହେଉଛି ଶ୍ରାବଣ ମାସର ସେକେଣ୍ଡ ସୋମବାର। ତ ଆମେ ମହାଦେବ କତି ଯାଉଛୁ। ଆମର ବି ସେଠି ପାଣି ଉଠେଇକି ଢାଳିବାର ଅଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ନିହାତି ଭାବେ ଜାଣିପାରିବେ କ'ଣ କେମିତି ଆମେ ପାଣି ଉଠାଉଛୁ, କ'ଣ କେମିତି ଢାଳିବୁ। ଆପଣମାନେ ଯଦି ଚାହିଁବେ, ନିହାତି ଭାବରେ ଯଦି ଆମର ଏଇ ପାଖ ଏରିଆ ଲୋକ ଦେଖୁଛନ୍ତି, ତ ଅରିଲ ସାମେଶ୍ୱର ପାଖରେ ନିହାତି ଭାବରେ ଆସିକି ଢାଳିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଯିବା ମନ୍ଦିରକୁ, let's go. ତ ସାଙ୍ଗମାନେ, ଆମେ ଆସି ଘାଟକୂଳ ମାର୍କେଟରେ ପହଞ୍ଚିଗଲୁ। ଖୁସବୁ ଠିଆ ହେଇଛି ଏଠି ଠାକୁରାଣୀ ପାଖରେ। ତ ଏଇଟା ମାର୍କେଟ ଦେଖନ୍ତୁ। ଖୁସବୁଙ୍କ ବାବା ଯାଇଛନ୍ତି ଆଣିବା ପାଇଁ, କଉଡ଼ି ଫଉଡ଼ି ଆଣିବା ପାଇଁ ଯାଇଛନ୍ତି। ତ ଖୁସବୁ ଏଠି ମନ ଦୁଃଖରେ ଠିଆ ହେଇଛି। ତ ବାବା ତାକୁ ନେଲେନି। ଗଲେ ମା, ବାବା ନେଲେନି, କ'ଣ କହିଲେ? ତ ଖୁସବୁର ହେୟାର ଷ୍ଟାଇଲଟା କେମିତି ଲାଗୁଛି ସାଙ୍ଗମାନେ, କମେଣ୍ଟ କରି କହିବେ। ଇସ୍ ଇସ୍ ଇସ୍, ଗନ୍ଧ।
ଭିଡ଼ିଓ ବନାଉ।
ତ ସାଙ୍ଗମାନେ, ଏଠୁ ଆମର କଳସ ବୁଡ଼ା ପାଇଁ ଅଧା ଜିନିଷ ଯାଇଥିଲା, ଘରୁ ଆଣିଥିନି, ଆଉ ଅଧା ଜିନିଷ ଏଠୁ ନେନି। ତ ଝିଅ ହେରିକା କେହି ନେଇକି ଆସିନାହାନ୍ତି ଜିନିଷ। ତ ସାଙ୍ଗମାନେ, ସବୁ ଜିନିଷପତ୍ର କିଣାକିଣି ହେଇଗଲା। ମୋର ଦୁଇ ଭଉଣୀ ଆସିକି ସେଠି ଅପେକ୍ଷା କରିଛନ୍ତି। ଏଠି ମାନେ ଛୁଆଙ୍କର ସ୍କୁଲ ଅଛି, ଶିଶୁ ମନ୍ଦିର ସ୍କୁଲ। ଏଠି ଆମ ପୁଅ ଦୁଇ ଜଣ ବି ପଢ଼ନ୍ତି। ତ ସାଙ୍ଗମାନେ, ଆମେ ସେ ମନ୍ଦିର ପାଖରେ ପହଞ୍ଚି ଗଲୁଣି। ବହୁତ ଛୋଟ ଛୋଟ ପିଲା ନେଇକି ଆସିଛନ୍ତି। ଚପଲ ଲେଖା, ଚପଲ।
ଏଇଠି ପୂଜା ହବ, ସେଠି ପୂଜା ହବ।
ତ ସାଙ୍ଗମାନେ, ଆମେ ଏଠି କଳସ ସଜାଡ଼ୁଛୁ। କଳସ ସଜାଡ଼ିକି ଏଠି ଆମେ ଯିବୁ କ'ଣ କଣ୍ଠିଆ ନଈକୁ। ଘର ପାଖରୁ ଆମକୁ ସୁବିଧା ହେଇନଥିଲା ପାଣି ବୁଡ଼େଇକି ନେଇକି ଆସିବା ପାଇଁ। ତ ନନା କହିଲେ, ତମେ ଯାଅ, ସେଠୁ ପାଣି ବୁଡ଼େଇକି ନେଇକି ଆସିବ, ଏଠି ପୂଜା କରିବୁ, ତାପରେ ପାଣି ନେଇକି ଢାଳିବ।
ପାଉଡର ପକେଇ ଦେଇ ତଥାପି ଫୁଟି।
ତ ଆମେ ଯାଉଛୁ। ଆମେ ଆର ସୋମବାର ଆସିଥିଲୁ। ଏ ଯେଉଁ ରାସ୍ତା ଆପଣମାନେ ଦେଖୁଛନ୍ତି, ବହୁତ କାଦୁଅ ଥିଲା, ଗାଡ଼ି ଗଲାନି, ତ ଆମେ ପୁରା ଯାଇପାରିନଥିଲୁ ଘାଟ କତିକି। ତ ଏଠି ଘାଟ ରାସ୍ତା ଅଛି, ମାନେ ବୁଟୁ ବୁଟି ଚାଲେ। ତ ପୋଲ ଏଠି ଅଧା ହେଇଛି, ଆଉ ହେଇନି। ତ ଏଇଠି ଦେଖନ୍ତୁ, କେତେ କୁନି କୁନି ପିଲା ନେଇକି ଯାଉଛନ୍ତି ପାଣି ଭାର।
ପାର କରେଗା। ଭାଇ, ସିଏ ବି ତମ ପଛେ ପଛେ ଗଲାଣି। ତୁ ଗୋଟେ ଆଙ୍ଗୁଳି ଧରୁଛୁ, ଖସିକି ପଡ଼ିବୁ। ସେଇଟା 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 ସେଇଟା, ଆଉ ସେଇଠି ବୁନୁ। ଏ ତ ଗାଛ ପଳେଇଲା, ଗାଛ ପଳେଇଲା, ଗାଛ ପଳେଇଲା। ଓହ୍ଲେଇକି ଓହ୍ଲେଇକି ଦିନି। ଆରେ ବାବା, ସେଇଟା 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 ସେଇଟା। ଆଚ୍ଛା, ଏଇଠି ଠିଆ ହ। କିଛି ନାହିଁ ମ। ହଁ, ଡଙ୍ଗା ସେଇଟା ସେଇଟା। ହେ, ଅଗାଧୁଆ ଛୁଣା, ଫେରେ ମୁଣ୍ଡ ବାଜିବ। ସେଠି ଠିଆ ଠିଆ। ସେ ନଡ଼ିଆ ବାହାର କରିଦେ। ଦୁଡ଼ି ଦି ଭଣିଆ ପଳେଇ ଆସ, ଦି ଜଣ ପଳେଇ ଆସ। ଦୁଡ଼ି ଦୁଡ଼ି ପଳେଇ ଆସ ଦୁଡ଼ି। ମୁଣ୍ଡ ବୁଡ଼ି ନାହିଁ, ମୁଣ୍ଡ ବୁଡ଼ି ନାହିଁ, ମୁଣ୍ଡ ବୁଡ଼ିନି। ନଡ଼ିଆଟା ବାହାର କରିଦେ, ବାହାର କରିଦେ ନା ବୁଢ଼ା। ହଁ, ଧରତା କିଏ ବି ସେଇଠି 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 ବୁଢ଼ା।
ସେଇଠି ବୁଢ଼, ମୁଣ୍ଡ ବୁଡ଼ା, ମୁଣ୍ଡ ବୁଡ଼ା। ହାତ ବୁଡ଼ି ନାହିଁ, ହାତ ବୁଡ଼ି ନାହିଁ। ମୁଣ୍ଡ ବୁଡ଼ା ଆଗେ ବେକ ପଛା ବୁଡ଼ା, ବେକ ପଛା ବୁଡ଼ା, ବେକ ପଛା ବୁଡ଼ା। ପିଠି ପଛପଟେ ବେଦି ନାହିଁ। ଏବେ ବସୁନୁ ଖାଲି। ହଁ, ତା ମୁଣ୍ଡ ମାରିଦେବୁ ଧରି। ହାତ ବୁଡ଼ା, ହାତ ବୁଡ଼ା। ଇଏ ଏ ତ ମା ଫୋନ୍ କଲାଣି, ତୁ ହାଉଳି ଖାଇଲା ବେଳକୁ। ହେଇ ଆସ ଆସ ଆସ। ଗାଧେଇକି ଆସ, ମୁଁ ଗାଧେ। ଚାଲ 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 ଚାଲ। ଏଇ। ଖୁସିମା, ଖୁସିମା, ଏୟା ମା।
ତ ସାଙ୍ଗମାନେ, ଆମେ ପାଣି ନେଇକି ଆସିଲା ବେଳକୁ ମନ୍ଦିର ପାଖାପାଖି ହେଇଗଲା। ବହୁତ ବି କାଉଡ଼ିଆ ଭଉଣୀମାନେ ସବୁ ଯାଉଥିଲେ, ତ ଆମେ ତାଙ୍କ ସାଙ୍ଗରେ ଚାଲିବାକୁ ଲାଗିଲୁ। ତ ବହୁତ ଖୁସି ଲାଗିଲା। ତାପରେ ଏଠି ମନ୍ଦିରରେ ନନା କହିଲେ କି ମନ୍ଦିର ଚାରିପିଟି 7 ଥର ବୁଲିଲା ପରେ ହିଁ ଯାଇକି ପାଣି ଢାଳିବ। ତ ଏଇଠି ମନ୍ଦିରରେ ଆମେ 7 ଥର ବୁଲିଲୁ, ବୁଲିକି ହିଁ ଯାଇକି ପାଣି ଢାଳିବୁ। ଆମେ ତ ଜାଣିନଥିଲୁ, ଆମେ ଯାଇକି ତଥାପି ଲାଇନ୍ ଦେଇ ଦେଇଥିଲୁ। ଏଠି ରୁଦ୍ରା ଅଭିଷେକ ପାଇଁ ଦେଖନ୍ତୁ ସାଙ୍ଗମାନେ, ଯୋଗାଡ଼ ଚାଲିଛି। ଏଠି 2ଟା ରୁଦ୍ରା ଅଭିଷେକ ହେବାର ଅଛି। ତ ଏପଟରେ ଗୋଟେ ହେଉଛି, ସେପଟରେ ଗୋଟେ ହେଉଛି। ତ ଏଇଠି ପ୍ରାୟ ଟାଇମ୍ ରୁଦ୍ରା ଅଭିଷେକ ହିଁ ହୁଏ, ମାନେ ପ୍ରତ୍ୟେକ ସୋମବାର। ଏଠି ଶ୍ରାବଣୀ ମହାଦେବ ଅଛନ୍ତି। ଏଠି ଦେଖନ୍ତୁ, ବହୁତ ବଡ଼ ଲାଇନ୍ ଲାଗିଛି। ଆମେ କିନ୍ତୁ ଚାରିପଟେ ବୁଲିବାରେ ବ୍ୟସ୍ତ ଅଛୁ। ବୁଲିକି ଆମର 7 ଥର ହେଇଗଲା ପରେ ଆମେ ଆସିଲୁ। ତ ଏଠି ପାଣି ଢାଳିଲୁ। ଏଠି ବହୁତ ମାନେ କହିଲେ ମୋର ମାନସିକ ପୁରା ହେଇଛି, ମାନେ ମୁଁ କହି ବି ପାରୁନି। ମାନେ ମୁଁ ଆଗ ସୋମବାର ହିଁ ଆସି କିଛି ଗୋଟେ ମାନସିକ କରିଥିଲି, ତ ଏ ସୋମବାର ମୋର ମାନସିକ ପୁରା ହେଇଯାଇଛି। ତ ଏଇଠି ମୋତେ ଖୁସବୁଙ୍କ ବାବା କହିଲେ ଗୋଟିଏ ଥରରେ ନଡ଼ିଆ ଫଟେଇବା ପାଇଁ। ମୋର ବି ବାବାଙ୍କ ମଣିଙ୍କ ଦୟାରୁ ଗୋଟିଏ ଥରରେ ହିଁ ନଡ଼ିଆ ଫାଟି ଯାଇଛି। ତ ଏଠି ମୋ ଭଉଣୀ ତ ଫାଷ୍ଟ ଢାଳି ଦେଇଥିଲା, ତାପରେ ଆଉ ଗୋଟେ ଭଉଣୀ ଆସିଥିଲା, ସିଏ ତାପରେ ଢାଳିଲା। ମାନେ ତ ଆପଣମାନେ ତ ଦେଖିଥିବେ, ସେ କଳସ ବୁଡ଼େଇଲା ବେଳେ ସେ ତ ତାକୁ ନଈକି ବହୁତ ଡର, ତ ସେ ଭଲସେ ବୁଡ଼ି ବି ମାନେ ଡରରେ ବୁଡ଼ି ପାରୁନି। ସେ ତ ଏଠି ନଡ଼ିଆ ଫଟେଇବ। ତ ଦେଖନ୍ତୁ, ଆପଣମାନେ ଭିଡ଼ିଓଟି ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି କେହି ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓରେ ଆପଣମାନଙ୍କୁ କେଉଁ ସିନ୍ଟା ଭଲ ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ମୁଁ ତ ଭାବୁଛି ମୋ ଭଉଣୀର ଯେଉଁଟା, ଏଇ ଯେଉଁ ଭଉଣୀ ଆପଣମାନେ ଦେଖୁଛନ୍ତି, ଯେଉଁଟା କଳସ ବୁଡ଼େଇଲା ବେଳେ, ସେଇ ସିନ୍ଟା ତ ମୁଁ ଏଡ଼ିଟିଂ କଲାବେଳେ ଯେତେ ହସିଛି, ମାନେ କହି ବି ପାରୁନି। ତ ଦେଖି ଆପଣମାନେ ମୋତେ ନିହାତି ଭାବରେ କମେଣ୍ଟ କରି କହିବେ କି ଆପଣମାନଙ୍କୁ କେଉଁ ସିନ୍ଟା ବେଶୀ ଭଲ ଲାଗିଲା, ତ ମୋତେ ଟିକେ ଖୁସି ଲାଗିବ। ତ ଏଠି ଦେଖନ୍ତୁ, ଏଠି ସେ ଯେଉଁ ଛୋଟ କୁନି ନନାଟେ ଅଛି, ତାଙ୍କର ପାଳି ଥିଲା। ତାଙ୍କ ବାପା ଆସିନଥିଲେ, ତ ତାଙ୍କ ମାଆଙ୍କର ତାଙ୍କର ଆସିଥିଲେ। ତ ତାଙ୍କ ମାଆ ଆମକୁ କହିଲେ କି ଏଗୁଡ଼ା ଟିକେ ସଫା କରିକି ନଡ଼ିଆ ଟିକେ ଉଠେଇ ଦେବା ପାଇଁ। ତ ଆମେ ଏଠି ସଫା କରିବାରେ ଲାଗିଗଲୁ। ମୁଁ ଏଗୁଡ଼ା ଉଠେଇ ନେଲି, ମୋ ଭଉଣୀ ବି ନେଲା। ଆମେ ଏଠି ଝାଡ଼ୁ ଫାଡ଼ୁ ଦେବା ପାଇଁ ମାନେ ପହଁରା ଖୋଜୁଥିଲୁ, ତ ବଡ଼ ପହଁରା ପାଇଲୁନି, ଛୋଟ ପହଁରାରେ ଆମେ ଖୋଜିଲୁ। ଏ ଯେଉଁ ସ୍କାଏ କଲର୍ ଶାଢ଼ୀ ପିନ୍ଧିଛନ୍ତି ସିଏ, ସେ ଯେଉଁ ଛୋଟ ନନାଟା ଦେଖୁଛନ୍ତି, ତାଙ୍କର ମା। ତ ସିଏ ଏଠି କଉଡ଼ି, ମାନେ ଗୁଆ, କଉଡ଼ି ଆଉ ହଇଡ଼ା ବାହାଡ଼ା ଏସବୁ ଅଲଗା କରି ରଖୁଛନ୍ତି। ପଇସା ବି ଅଲଗା କରୁଛନ୍ତି, କାହିଁକିନା ପାଣି ଢାଳିକି ପୁରା ଠାକୁରଙ୍କୁ ପୁରା ବନ୍ଦ କରିସାରିଲେଣି। ମାନେ ଆମ୍ବ ଡାଳୁଆ କଳସ ସେଗୁଡ଼ା ମାନେ ବାହାରେ ରଖିବା କଥା, ଯେଉଁମାନେ ମାଟି କଳସ ଆଣିଛନ୍ତି ସେମାନେ ଭିତରେ ରଖିଦେଉଛନ୍ତି ଢାଳି ସାରିଲା ପରେ। ତ ସେଇଟା ଠାକୁରଙ୍କ ମୁହଁ ଦେଖାଯାଉନି, ତ ସେ କହିଲେ, ତାପରେ ଆମେ ସେଟାକୁ ପୁରା ସଫା କରିଦେଲୁ। ତ ଦେଖନ୍ତୁ ଆପଣମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥିବ ପ୍ଲିଜ୍ ନିହାତି ଭାବରେ କମେଣ୍ଟ କରିବେ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ଗୋଟେ ସେୟାର କରିବେ। ଦେଖନ୍ତୁ, ଖୁସବୁ ବି ସାଙ୍ଗମାନେ ଆମ ସହିତ ମିଶିକି ସଫା କରୁଛି। ଏଠି ସବୁ ପିଲାମାନେ ଆଇସ୍କ୍ରିମ୍ ଖାଇକି ସବୁ ପକାଇଛନ୍ତି। ସେ ତାଙ୍କ ବାବା କହୁଛି, ସେ ସବୁ ଉଠେଇକି ଆମ ସାଙ୍ଗରେ ସଫା କରୁଛି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ସେ ନାନୀଙ୍କ ସାଙ୍ଗରେ ମିଶିକି ଏଠି ମୁଁ ସବୁ ନଡ଼ିଆକୁ ସାଇଡ଼୍ କରିଦେଉଛି। ତାପରେ ଏଠି ଦେଖନ୍ତୁ, ବହୁତ ଛୋଟ ଛୋଟ କାଉଡ଼ିଆ ଝିଅ ପୁଅ, ମାନେ ବହୁତ ଛୋଟ ଛୋଟ ଆସିଛନ୍ତି। ଆମେ ତ ଡରୁଥିଲୁ, କିନ୍ତୁ ଯାହା ବାବା ମଣିଙ୍କ ଦୟାରୁ ଆମେ ଯାଇକି ପାଣି ଉଠେଇ ଢାଳିଲୁ। କିନ୍ତୁ ଆର ବର୍ଷକୁ ଦେଖିବା କ'ଣ ହେଉଛି। ତ ଏଠି ଖୁସବୁ କହିଲା କି ମୁଁ ଯିବି, ଶମ୍ଭୁକୁ ଦେଖିବି। ତ ସାଙ୍ଗମାନେ, ମୁଁ ଖୁସବୁକୁ ନେଇକି ଗଲି ତ ମନ୍ଦିର ପାଖକୁ ଭିତରକୁ ପୁରା। ତାର ଏମିତିକି ସିଏ ଯେତେବେଳେ ବି ମନ୍ଦିର ଆସୁଛି, ସେ ବାବାଙ୍କୁ ପୁରା ସାକ୍ଷାତ ଦର୍ଶନ କରୁଛି ପାଖରୁ ହିଁ ଯାଇକି। ମାନେ ଅଲଗା ଟାଇମ୍ରେ ଆସୁଛି, ପ୍ରାୟ ଟାଇମ୍ ଭିଡ଼, ଯେତେ ଭିଡ଼ ରହିଲେ ବି ତାର ଏମିତି ଡୋରି ଲାଗୁଛି, ସେ ଯାଇ ଭିତରେ ଦେଖୁଛି। ମୁଁ ତ ଆଗରୁ ବି ଆସିଛି ସାଙ୍ଗମାନେ ମନ୍ଦିରକୁ, କିନ୍ତୁ ସବୁବେଳେ ପ୍ରାୟ ଟାଇମ୍ ପାଣି ରହେ।
ତ ଖୁସବୁ ପାଇଁ ମୁଁ ଭାବୁଛି ବୋଧେ ବାବାଙ୍କର ଡୋରି ଲାଗିଯାଉଛି ମୋ କତିରେ, ମୁଁ ଯାଇକି ଦେଖିକି ଆସିପାରୁଛି ବାବାଙ୍କୁ ପୁରା ପାଖରୁ। ତ ଏଠି ଆମେ ଦୀପ ଲଗାଇଲୁ, ଦୀପ ମୁଁ ଖୁସବୁକୁ ଦେଇକି ବୁଲେଇଲି, ତାପରେ ନିଜେ ବୁଲେଇକି ତ ଏଠି ରଖିଲି। ଦେଖନ୍ତୁ ସାଙ୍ଗମାନେ, ଏଠି କେତେ କାଉଡ଼ିଆ ଭାଇମାନେ ଆସିଛନ୍ତି। ମାନେ ଆମେ ଯାଇକି ପହଞ୍ଚିଲା ବେଳକୁ ବହୁତ ଲୋକ ଯାଇସାରିଲେଣି। ତ ଆମେ ଏବେ ଖବର ପାଇଲୁ ବହୁତ ଲୋକ କହିଲା ଗାଡ଼ି ଆସିଥିଲା ସବୁ, ବହୁତ ଡିଜେ ବାଜୁଥିଲା, ବହୁତ ଦୂର ଦୂରରୁ ଆସିଥିଲେ ଯେଉଁମାନେ। ସେମାନେ ତ ସକାଳେ ଢାଳିକି ପାଲହୁ ନିହାତି ବାହାରିଥିବେ, ସେମାନେ ସକାଳେ ଢାଳି ପଳେଇଲେଣି। ଏମାନେ ଯେଉଁମାନେ କାଉଡ଼ି ଦେଖୁଛନ୍ତି, ଏମାନଙ୍କର ସକାଳେ ହିଁ ଆସିଛନ୍ତି ପାଖ ଲୋକ। ତ ଆଶା କରୁଛି ସାଙ୍ଗମାନେ, ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଓମ୍ ଶିବ ଶମ୍ଭୁ।